କୋଉ ମମି? ହାଁ, ଏଠି ଯେ କୋଉ ମମି ସିଏ, ତା ନାଁ କ'ଣ?
ଧାବନ୍ତଂ ରାବଣଂ ପ୍ରତି।
ହାଇ ଫ୍ରେଣ୍ଡସ୍, ଆଜି ମୋ ପୁଅ ଆୟୁଷର ବାର୍ଥଡେ। ଆଉ ମୁଁ ଆୟୁଷକୁ ଆଜି ସନ୍ଧ୍ୟାବେଳକୁ ଏତେ ବିଶେଷ କିଛି ଫଙ୍କସନ୍ କରୁନି, କରୋନା ଟାଇମ୍, କ'ଣ ଫଙ୍କସନ୍ କରିବି? ଆୟୁଷ ପୁରା ବାର୍ଥଡେ ପାଇଁ ରେଡ଼ି। ଠିଆ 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 ଠିଆ। ଆୟୁଷ ପୁରା ବାର୍ଥଡେ ପାଇଁ ସକାଳ ଡ୍ରେସ୍ ଏଇଟା ସେ ପିନ୍ଧିଦେଇଛି। ତାର ଭଲ ଡ୍ରେସ୍ ଆଣିଛି ମୁଁ, ସେ ସନ୍ଧ୍ୟାବେଳକୁ ପିନ୍ଧିବ। ଦେଖନ୍ତୁ, ହାଇ କହ ବାବୁନି। ଆଉ ମୋ ପୁଅକୁ ସମସ୍ତେ ହାପି ବାର୍ଥଡେ ୱିଶ୍ କରିବେ। ତାର ଆଜି ବାର୍ଥଡେ। ସେ ଦେଖନ୍ତୁ କେମିତି ରେଡ଼ି ହେଇଯାଇଛି। ଆଉ ତାକୁ ତା ବଡ଼ ମମି ଗୋଟେ ବଢ଼ିଆ ଗିଫ୍ଟ କରିଛନ୍ତି। ବଡ଼ ମମି ମତଲବ ମୋ ଅପା। ଆଉ ଏଇଟାକୁ ତା ବଡ଼ ମମି ତାକୁ ଗିଫ୍ଟ କରିଛନ୍ତି। ସେ ପୁରା ଖୁସି ଅଛି, ଘର ଭିତରେ ଏଇଟା ଚଲଉଛି। ଦେଖନ୍ତୁ, ଏଇଟାକୁ ତା ବଡ଼ ମମି ତାକୁ ଗିଫ୍ଟ କରିଛନ୍ତି। ଏଇଟା କିଏ ଦେଇଛି ତତେ? କୋଉ ମମି? ହାଁ, ଏଠି ଯେ କୋଉ ମମି ସିଏ, ତା ନାଁ କ'ଣ? କଲ୍ୟାଣୀ ମମି। କଲ୍ୟାଣୀ କହିପାରୁନି, କହୁଛି କୟାଇ। କଲ୍ୟାଣୀ ମମି ତାକୁ ଏଇଟା ତାର ଗିଫ୍ଟ କରିଛନ୍ତି ବାର୍ଥଡେ ପାଇଁ। ବୁଲାନା ସାଇକେଲ ଧନ, ବୁଲାନା।
ଭଲ ଲାଗୁଛି ସାଇକେଲ।
ଭଲ ଲାଗୁଛି?
ହଁ।
ସେ ଖେଳୁଛି ସାଇକେଲରେ। ତାକୁ ତାର ପୁରା ଖୁସି, ତା ମମି ଗିଫ୍ଟ କରିଛନ୍ତି ବୋଲି ସେ ପୁରା ଖୁସି ହେଇଯାଇଛି। ଭଲ ଲାଗୁଛି? ଏଁ।
ହେଲା, ତମେ କହୁଛ ତୁ ତୋ ବାପା ନାଁ କଣ, ସିଏ ପଚାରୁଛି ତୋ ହଉ।
ଇଏ ଛୋଟଟେ ହେଇଥିଲା, ମାନେ 2.5 ବର୍ଷର ହେଇଥିଲା, ଗାଁକୁ ଯାଇଥିଲା। ସେତେବେଳେ ଆଉ କିଛି ମନେ ନାହିଁ ନା। ଆଉ ତ ଏଇ କରୋନା ପାଇଁ ଯାଇ ହଉନି।
ଯାଇନି। ହରିହର ଭେଟ ହେଲା, ଫେର ପଚାରୁଛି।
ବାବୁନି, ଏଠି ଆସନ ପକେଇ ବସିବୁ।
କ୍ଷୀରଟା ଦେଇଦେଲୁ ମମିକି ଢାଳି।
ଦେଇଦେ, ମୁଁ ଚା କରିବି ନନା ପାଇଁ। ସେଠି ରଖିଦେ ରୋଷେଇ ଘରେ।
ହେଇଗଲା। ରଖିଥ।
ହଁ, ଦେଖୁନୁ କ'ଣ କଲା। ଛାଡ଼େ, ନେଲ ଏଇଟା, ନିଅ ନିଅ ନିଅ। ଗୋଟେ କପଡ଼ା ଟିକେ ପୋଛିଦେଲୁ ଆକୁ।
ସବୁ ମିଳିଲା, କର୍ପୂର ମିଳିଲା।
କର୍ପୂର ଦେଇଛି ବା। ହଁ, ଦଉଛି ଦଉଛି, ଦେଲୁ ବାବୁନି, ଦେଲୁ। ଏଇଟା ନେ, ଏ ଡବା ନେଇ ଦେ। ମୋର ପୁରା ଠାକୁରଙ୍କ ଜିନିଷ ମୁଁ କିଛି ଖାଲି କରେନି। ନେ, ହଁ, ଦେଇଦେ ନନା। ଗୋଟେ ଓଦା କପଡ଼ା କରିତେ ପଡୁଛି। ଗୁଗୁ ରହ ଆଉ ଟିକେ। ବେଳାଳି ସାର୍ଙ୍କୁ କହିବୁ, ବେଳାଳି ଛାଡ଼ିଦେବେ। ଆଉ ଟିକେ ରହିଲା ଏଇଠି ଏପଟେ। ଉପୁନୁ, ମାସ୍କ ଖୋଲି ଦଉ, ଥୋଇ ଦଉନୁ ସେଠି, ଥୋଇଦେ, ଗଲାବେଳକୁ ନବୁ ଦବୁ। ମିଠା ଖାଇବୁ? ହଁ? କାଠ ହବଟି ନା ସେଠିକି?
ହଁ ବାବା।
ଯା ଯାବ, ଆସନ ନେଇ ଯା, ଆସନ।
ବୋଉ କାଟିକି ଟିକେ ଦବ।
ହଁ, ସେ ଆଇଲେ ଦେବେ ସେଠୁ ଆଉ।
ବାଏ ମାମୁଁ, ଯାଉଛି।
ର ର।
ଆସନ ଖୋଲିଲେ, ହଁ, ଖୋଲିଲେ, ଏଇ ଆସନ।
ଖୋଲିକି ପକା ଧୀରେ କିନି।
ବାବା, ଯାଉଛି।
ତମ ଚାବି ନେଲୁ? ଚାବି?
ନାଇଁ, ଚାବି ବାବା ଯିବେ ଛାଡ଼ିବା ପାଇଁ।
କହିଲେ।
ହଁ।
ଚପଲ ନେ।
ପକଉଛି ବା।
ହଁ, ପକଉଛି ପରା କହୁଛି। ଆସନ୍ତୁ ଶୀଘ୍ର। ହୁଁ।
ହଁ, ମୁଁ ଆସିଲି। ଫୋନ, ମୋ ଫୋନ।
କ'ଣ ଦବ? ହାତ ଘଣ୍ଟି। ହଁ, ଘଣ୍ଟି ଦେ।
ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ବିଷ୍ଣୁ ମାଧବ ସକଳ କାର୍ଯ୍ୟେଷୁ ମାଧବ। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ଓಂ।
ନାମ ପଙ୍କ ପାଳନି ଗୃହ ତାର କୂଳକୁ ନଇଲା କୁମର ବହୁତ ଦିନ ଦୁଃଖୀ ଯାଏ ଜଣେ ଆନନ୍ଦେ ମେଳା ପୂଜା କରୁଥାଏ। ଡାକ୍ତର ବୈଦ୍ୟ ଦେଖାଇ ତହିଁରେ ଫଳ ସେ ନ ପାଇ ଏମନ୍ତେ 12 ବର୍ଷ ଗଲା, ସନ୍ତାନ ମୁଖ ନ ଦେଖିଲା। ବାଚ୍ଚା ମୂର୍ତ୍ତି ବୋଲି କହି କେହି ଯେ ତା ମୁଖ ନ ଚାହିଁ। ଦ୍ୱିତୀୟ ବିବାହ ନିମନ୍ତେ ସ୍ୱାମୀ ତା ଚିତୁଥାଇ ଚିତୁଥାଇ ଚିତେ ସୁଜନଙ୍କ ପରିଜନଙ୍କ ବଚନ ଶୁଣି କାନ୍ଦେ ରାତ ଦିନ। ହନୁମାନଙ୍କ ମନ୍ଦିରକୁ ଦିନେ ସେ ଗଲା ସୌଭାଗ୍ୟକୁ ମନା ସକଳା ନାମ ସେ ଦିଏ ପୁତ୍ର। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ ହରି ମୁରାରୀ, ମଧୁକୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଙ୍ଗ ଜଗଦୀଶ୍ୱର କିମ ରାମ ନାରାୟଣ ସ୍ୱାମୀ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ ସଂସାରେ ହରେ ବୈକୁଣ୍ଠ ବାମନ ଇଦಂ ଯଜ୍ଞ ଦେବତାଭ୍ୟୋ ନମଃ। ପାଣି
ଫ୍ରିଜରେ ମିଠା ଅଛି ପକେଟରେ, ଆଣି ଖା ଯା। ଗୋଟେ ନେଇ ଏଠି ଫ୍ରିଜରେ ଅଛି, ଗୋଟେ ପକେଟ ଥୁଆ ହେଇଛି, ତା ଭିତରେ ମିଠା ଅଛି, ଗୋଟେ ନେଇ ଖା।
ସୁଭଦ୍ରା ଦେବୀ ନମଃ ସ୍ୱାୟଂ ସୁଭଦ୍ରା ଦେବୀ ନମଃ। ଓಂ ସଂ ସଂ ସୁଦର୍ଶନାୟ ସ୍ୱାୟ ନମଃ ସୁଦର୍ଶନାୟ ନମଃ।
ଡର ହେଲା ନା ଲାଗିଯିବ।
ଓಂ ଗୋବିନ୍ଦ ବଲ୍ଲଭା ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟତ୍ରୀ ଜଗଦତ୍ରୀ ବିଷ୍ଣୁଭକ୍ତ ପ୍ରଦାନୀ ସ୍ୱାୟଂ ନମଃ ତୁଳସୀ ଦେବୀ ନମଃ। ଓಂ ସର୍ବେ ଦେବେଭ୍ୟଃ ସ୍ୱାହା। ଓಂ ସର୍ବେ ଦେବେଭ୍ୟୋ ସ୍ୱାହା। ସର୍ବେ ଦେବେଭ୍ୟୋ ନମଃ। ଓಂ
ଝିଲି ଦିଦି ପୁରା ରେଡି ହେଇଯାଇଛନ୍ତି, ଦେଖନ୍ତୁ।
ମୁଁ ମୋ ପୁଅ ବାର୍ଥଡେ ପାଇଁ ରେଡି ହେଇଛି।
ପୁରା ନେକଲେସ୍ ଫେକଲେସ୍ ନିଜ ବାପା ଏ ଦେଖ।
ଏ ଆମେ ମା ବୋଉ ଭଳିଆ ଦେଖାଯାଉ, ଦେଖିଲ।
ଦେଖ ଦେଖ ଦେଖ।
ଏ ସିନୁ ରେଡି ହେଇଯାଇଛି ଦେଖ। ପୁପୁନ।
ମୁଁ ରେଡି ଫେଡି, ମୁଁ ଖାଲି ସାଢେ ଘଡି ପିନ୍ଧିକି ମୁଣ୍ଡ ଘୋଡେଇ ଦେଇଛି, ଆଉ କିଛି
ସାରା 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 ଦେଇ ସାରା କାହା
ଜିତନା ଭାଇ।
ହଁ, ଜିତନା ଭାଇ ପଇସା ଦେଖିଲୁ।
ତା ବାପା ଦେଇ ଦେଇଛନ୍ତି।
ଜିତନା।
ହଁ, ବାପାଙ୍କର ଯେ
ଜିତନା।
ଜିତେନ୍ଦ୍ର।
ଜିତେନ୍ଦ୍ର।
ହଁ, ହାଏ।
ଡୁଗୁ।
ବଡ ଭାଇ ଚାଲ।
ଇଏ କିଏ?
କୋଉଠି ଆନ୍ନା ସାମ୍ବର ପାଖରେ କେକ୍ କାଟା କୋଉଠି ଆନ୍ନା କେକ୍?
କେକ୍ ରେଡି କର।
କେକ୍ ଆଉ ବାପା ମୁଁ ଟୁଙ୍ଗୁ ଫୋପାଡୁଛି ପୁରା।
ମାଧବୀ ଆସିଲେ ଆମର ଆଇସ୍ ପାର୍ଟି କି।
ଦାଢିଟାକୁ କାଟିଦବ।
ଏଇ ମାଧବ, ମିକି, ଏ ମାଧୁନି, ଟାଟା କରିଦେଲୁ। ମାଧୁନି, ଟାଟା କରିଦେଲୁ। ଗୁଡି ଫୋନ କରୁଛି ରେ।
ଦେଖ
ବାଦି ଲଗେଇଛି ମୁଦି।
ଛାତିରେ ଲଗେଇଛି କ୍ଲିପ୍। ମଙ୍ଗଳସୂତ୍ର ଦେଖେ।
ଶାଢୀ ଖଣ୍ଡେ। ମୁଣ୍ଡରେ କ୍ଲିପ୍ ଲଗେଇ ଦେଖୁନୁ, ଫୁଲ କ୍ଲିପ୍ ଲଗେଇ ଯାଇଛି।
ସିନୁ।
ତା ଆଣ୍ଟିନାଟା ସିଧା ଅଛି। ତା ଆଣ୍ଟିନାଟା ସିଧା ଅଛି।
ଇଆଡ଼େ ପଡ଼ିବ ହେଲା।
ମୁଁ ନଗେଇ ଦେବ ଏଠି ଆଉ।
ଏ ନେ, ନୀଲୁ ମାମୁ ଦେଲା। ଟୁଙ୍ଗୁ ଆୟୁଷ ଆୟୁଷ ନେ, ନୀଲୁ ମାମୁ ଦେଲା।
ନେ ନେ ନେ।
Thank you କହୁନୁ।
Thank you.
ଉଠିଲା ଦେଖ। ର।
ର ର, ମୁଁ
ଫୁକିବୁନି, ଫୁକିବୁନି।
ସେପଟକୁ ଯା ଝିଲି, ଝିଲି ସେପଟକୁ ଯା।
ଫୁଟିବ।
ଫୁଟିବ ହେଲା।
ହଁ।
Happy birthday, Shivraj, happy birthday.
Happy birthday, Shivraj. Cake ଦଉନ ଶିବରାଜ।
ମାଧ ମାଧ।
ହଁ, ତୁ କାଟ କାଟ କାଟ। ସିନୁ।
ସିନୁ ସିନୁ
ସିନୁ।
ଆଇ ରେ।
ଡାକୁଛନ୍ତି ଭାଇ ଯା।
ଆସୁନ ଆସୁନ।
Birthday, Ayush. Ayush, happy birthday.
ହଁ, ଥାଉ। କଣ ଆଳୁ ଭଜା କରିବୁ ନା କଣ? ବାସ୍ ବାସ୍ ବାସ୍।
ଆଳୁ ଭଜା କରିକି ଆଗରୁ ସବୁ ଖାଇଦେବି।
ତାକୁ ଟେକିକି ଧର।
ଭାଣିଜି ଦଉଥିଲେ। ଖାଇବୁନି ଟୁଙ୍ଗୁ?
ଦେଇ ଆଇସ୍ ପାଖକୁ ଯାଅ ନା।
ତାକୁ ଟେକିକି ଧର, ଦାବି
ତାକୁ ଦେଇଦେ ମୋବାଇଲ।
ନେଇଗଲା ମାମୁଁ।
ଛାଡ଼, ଏଟା କଣ କରୁଛୁ?
କିଛି ଆଣିନୁ ତା ପାଇଁ? ତୁ କାଲି ଆଣିଛୁ, କାଲି।
କିଛି ନାହିଁ, ଅରେ ତୋ
ମୁଁ ଦେଇଯିବ, ସକାଳେ ଦେଇଯିବ ତାକୁ ଡେରି ମିଲ୍କ ଚିପ୍ସ।
ତମ ଗିଫ୍ଟ ମୁଁ ମତେ।
ମୁଁ କିଏ?
ନେ।
ନାଇଁ ନାଇଁ, ଦିଅ ନା, ହଉଛି ନ ଖାଉ। କୋଳି ଗୋଟା ଦେଲେ ଖାଇଲାନି।
କଣ ଚାଖି ଦେଲୁ ନା?
ବୁବୁ ବୁଲି ଯା।
ହଁ, ଯା।
ବେଶୀ ଦେବୁ, ବେଶୀ।
ଧନ ତ ଧନ ନେଇଛି।
ଏଇ ଚାଖି ଦେଲୁ ନା?
ଏଇ ପତ୍ର ଚିନି ନେବେ କାଇଁ ଲୁଗେଇ ସେମିତି ନେବେ।
ମୁଁ
ପ୍ଲେଟ ଆଣିଲୁ, ପ୍ଲେଟ।
ସେ କାଟିଲେ ଏବେ ସେଥିରେ ଚାକୁ ହବ।
ମୁଁ ଖାଇବିନି, ମୁଁ ସେ ତୁମକୁ ମତେ ଖୁଆଇବ।
ଆଁ, ତୁମକୁ ମତେ ଖୁଆଇବ?
ତମକୁ ନୁହଁ, ମତେ।
ଡଲି।
ମୁଁ ପ୍ଲେଟ ଦିଅ ନା।
ବାବୁନି।
ବୁଟନ ଦେ।
ବାବୁନି।
ନା ଖାଇବୁ?
ଗୋଟେ ପିସ୍ ଆଣ ସମସ୍ତଙ୍କୁ।
ତୋ ଆଇ ମା।
ମିକି।
किसका बर्थडे है बेटा आज? क्यों ये
ମତେ ଖୁଆଇବୁ। ମତେ ଖୁଆଇବୁ।
ଖାଇଲା ବା।
ତୁ ମତେ।
ସାରା ସାରା ବେଟା।
ଓ ସାରା ରହିନି ବା, ସେ ପୁଣି ତା ଭିତରେ ତଳେ ଠିଆ ହେଇଛି ତାକୁ।
ମୁଁ କରିଛି, ମୁଁ କରିଛି।
ତଳେ ପଇଲେ ମୁଁ ମାରିବି ଜାଣିଛୁ।
ଝିଲେଇକି ସୁଗାର ହେଇଯିବ ଆଉ ଖାଇଲେ।
ତୁ ଖାଇସାରି।
ତୁ ଖାଇଲାନି? ହଁ, ଭଲ କାଲି।
ଖାଇନେବା କଣ ବଳୁଛି ତାକୁ?
ନାଇଁ ନାଇଁ, ସେମିତି କଣ ପାଟିରେ ଏମିତି ଦେଖେଇକି ଏମିତି ରଖିଥିବ ଅଧଘଣ୍ଟା ଖଣ୍ଡେ, ତାପରେ
ତା ପାଟି।
ଦେଖି ନ କରେ।
ଆୟୁଷର ବାର୍ଥଡେ ସରିଗଲା, ଗୁଗୁ ବଇଛି। ବାର୍ଥଡେ ସରିଗଲା, ସମସ୍ତେ ଯେଝା ଯେଝା ଘରକୁ ପଳେଇଲେଣି। ଗୁଗୁ ଗୁଗୁ ଆସିଲ।
ପଛୁ ନେଇ ଖା, ମୁଁ ନେଇକି ଯିବି।
ଆଇ କଣ?
ସାଗରି ମୂଲ୍ୟ।
ଆଉ ସମସ୍ତେ କିଏ କୁଆଡ଼େ ଘରକୁ ପଳେଇଲେ। ଆଉ ମୁଁ ତ ସେମିତି ବେଶୀ ବଡ଼ ଫଙ୍କସନ୍ କରିନଥିଲି, ଏମିତି ଖାଲି ଛୋଟ ଆଉ ଆମ ଫ୍ୟାମିଲି ଛୁଆଙ୍କୁ ସବୁ ଡାକି ଆଉ ଏମିତି ଇଏ ସମସ୍ତେ କୁଆଡ଼େ କୁଆଡ଼େ ପଳେଇଲେ, ଆମେ ଏକା ଘରେ ଏବେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଆୟୁଷର ବାର୍ଥଡେ ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ କରିକିରି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ବ୍ଲଗ୍ ଟିକେ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।